ସୁରକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରି ସାନ ଭଉଣୀ ନିକଟକୁ ପତ୍ର। ସ୍ନେହର ହିତେଶ୍ରୀ, ସାନ ଭଉଣୀର ନାମ ଲେଖିବା। ଚିଠିର ଡାହାଣ ପଟେ ସ୍ଥାନ ଏବଂ ତାରିଖ ଲେଖିବା। ସ୍ଥାନ ଗୁରୁଗୁଡ଼ିଆ, 18/1/2021 ତାରିଖ। ମୋର ସ୍ନେହ ନେବୁ, ଆମେ ସମସ୍ତେ ଏଠାରେ ଭଲରେ ଅଛୁ। ଆଶା କରେ ତୁ ମଧ୍ୟ ଭଲରେ ଥିବୁ। ତୁ ତ ଜାଣୁ, ଗୁଣ ଅପେକ୍ଷା ଚରିତ୍ର ସବୁଠାରୁ ମୂଲ୍ୟବାନ। ଉତ୍ତମ ଚରିତ୍ର ନଥିବା ବ୍ୟକ୍ତି ସମାଜରେ ନିନ୍ଦା ଓ ଅପବାଦ ପାଇଥାଏ। ଆମେ କଦାପି ଅଜଣା ବ୍ୟକ୍ତିଙ୍କ ସହିତ ଅଯଥା କଥାବାର୍ତ୍ତା କରିବା ନାହିଁ କିମ୍ବା କୌଣସି ଉପହାର ଗ୍ରହଣ କରିବା ନାହିଁ। ନିଛାଟିଆ ରାସ୍ତାରେ ଏକୁଟିଆ ଯିବା ଆସିବା କରିବା ନାହିଁ। ଘରର ସଦସ୍ୟ ମା, ବାପା, ଭାଇ, ଭଉଣୀଙ୍କ ସହିତ ଅନ୍ୟତ୍ର ଯିବା। କେହି ଆମକୁ ଅଶ୍ଳୀଳ ବ୍ୟବହାର କଲେ ତାକୁ ନ ଲୁଚାଇ ଘରେ କିମ୍ବା ଅତି ବିଶ୍ୱସ୍ତ ଲୋକଙ୍କୁ ନିଶ୍ଚିତ ଜଣାଇବା। ନିଶା ଅଥବା ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା। ଅପରିଚିତ ଲୋକଙ୍କୁ ନିଜର ଠିକଣା କିମ୍ବା ଯୋଗାଯୋଗ ନମ୍ବର ପ୍ରଦାନ କରିବା ନାହିଁ। ଏସବୁ ମାନି ଚଳିଲେ ଆମେ ନିଶ୍ଚିତ ସୁରକ୍ଷା ମଧ୍ୟରେ ରହିପାରିବା। ରହୁଛି। ଇତି ତୋର ବଡ଼ ଭଉଣୀ ହେମାଙ୍ଗିନୀ। ଠିକଣା ଲେଖିବା। ଚିଠିର ଶେଷରେ ଠିକଣା। ଠିକଣାର ବାମ ପଟକୁ ପ୍ରେରକ, ଡାହାଣ ପଟେ ଗ୍ରାହକ। ପ୍ରେରକ କହିଲେ ଚିଠିଟି ଯିଏ ଲେଖି ପଠାଉଅଛନ୍ତି, ଗ୍ରାହକ କହିଲେ ଚିଠିଟି ଆମେ ଯାହାକୁ ଲେଖୁଛୁ ବା ଯିଏ ପାଇବେ। ପ୍ରେରକରେ ହେମାଙ୍ଗିନୀ ପଟ୍ଟନାୟକ, ଗ୍ରାମ ଗୁରୁଗୁଡ଼ିଆ, ପୋଷ୍ଟ ଅଫିସ ଶିମିଳିପାଳ, ଭାୟା ଦେଉଳି, ଜିଲ୍ଲା ମୟୂରଭଞ୍ଜ, ପିନ୍ 753542। ଗ୍ରାହକ ହିତେଶ୍ରୀ ପଟ୍ଟନାୟକ, ଗ୍ରାମ ରଙ୍ଗାମାଟିଆ, ପୋଷ୍ଟ ଦେଓଧର, ଭାୟା ଚମ୍ପାଝର, ଜିଲ୍ଲା କେନ୍ଦୁଝର, ପିନ୍ ନମ୍ବର 943721। ଠିକଣା ସମ୍ପୂର୍ଣ୍ଣ ଭାବେ ଲେଖିବା।